Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର ସେଭେନ୍ଥ କ୍ଲାସ୍ ପିଲାମାନଙ୍କର ସାଇନ୍ସ, ଯାହାର ଟପିକ୍ ରହିଛି ପାଣିପାଗ, ଜଳବାୟୁ ଓ ଉପଯୋଜନ। ତ ତାର ମୁଁ ଆଜି ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକ ଆପଣମାନଙ୍କ ସହିତ ଆଲୋଚନା କରିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ରହିଛି ଆମର, ପାଣିପାଗର ଉପାଦାନ ଗୁଡ଼ିକର ନାମ ଲେଖ। ତ ପାଣିପାଗର ଉପାଦାନ ଗୁଡ଼ିକ ଆମର କ'ଣ କ'ଣ? ଯୋଉଟାକି ବାୟୁମଣ୍ଡଳର ତାପମାତ୍ରା, ବାୟୁର ଚାପ, ବାୟୁର ଗତି, ବୃଷ୍ଟିପାତର ପରିମାଣ, ବାଦଲର ଅବସ୍ଥିତି, ଦେନ୍ ଆସିଲା କ'ଣ ଆମର ନା ଆର୍ଦ୍ରତା। ଏସବୁ ହେଉଛନ୍ତି ଆମର ପାଣିପାଗର ଉପାଦାନ ଗୁଡ଼ିକ। ଦେନ୍ ନେକ୍ସଟ ଦେଖନ୍ତୁ, ପାଣିପାଗ ଓ ଜଳବାୟୁ ମଧ୍ୟରୁ କିଏ ଅଧିକ ପରିବର୍ତ୍ତନଶୀଳ? ତୁମ ଉତ୍ତରର ଯଥାର୍ଥତା ଦର୍ଶାଅ। ଦେଖନ୍ତୁ, କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ କ'ଣ କହନ୍ତି ଆମର? ପାଗ ବୋଲି କହନ୍ତି। ଯେକୌଣସି ସ୍ଥାନରେ ପ୍ରତିଦିନ ପାଗ ବଦଳେ। ଏପରିକି ଗୋଟିଏ ଦିନରେ ମଧ୍ୟ ସକାଳର ପାଣିପାଗ ସନ୍ଧ୍ୟାବେଳକୁ ବଦଳି ଯାଇପାରେ। କିନ୍ତୁ ଏକ ଅଞ୍ଚଳର 25 ବର୍ଷର ହାରାହାରି ପାଣିପାଗରୁ ସେ ଅଞ୍ଚଳର ଜଳବାୟୁ ଆମେ ନିର୍ଣ୍ଣୟ କରିଥାଉ। ତେଣୁ ପାଣିପାଗ ଅଧିକା, ଯୋଉଟାକି ପାଣିପାଗ ଅଧିକ ପରିବର୍ତ୍ତନଶୀଳ ଆମର ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ଜଳବାୟୁ କିପରି ଜଣାଯାଏ, ଉଦାହରଣ ସହ ବୁଝାଅ। 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀ ନେଇ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଏ। ଯଦି ଗୋଟିଏ ସ୍ଥାନର ତାପମାତ୍ରା ବର୍ଷର ଅଧିକାଂଶ ସମୟରେ ଅଧିକ ରହିଲା, ତେବେ ସେ ଅଞ୍ଚଳର ଜଳବାୟୁ ଉଷ୍ଣ। ଯଦି ସେହି ଅଞ୍ଚଳରେ ତାହା ସହିତ ବର୍ଷା ହେଉଥାଏ, ତେବେ ସେ ସ୍ଥାନର ଜଳବାୟୁ ଉଷ୍ଣ ଓ ଆର୍ଦ୍ର ବୋଲି କୁହାଯାଏ। ଦେନ୍ ନେକ୍ସଟ ଦେଖନ୍ତୁ, ପାଣିପାଗ କହିଲେ କ'ଣ ବୁଝ? କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ଆମର ପାଗ କହନ୍ତି। ତ ବାୟୁର ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ, ଚାପ ଓ ପବନର ବେଗରୁ ପାଣିପାଗର ବିଶେଷତ୍ୱ ନିର୍ଣ୍ଣୟ କରାଯାଏ। ଦେନ୍ ନେକ୍ସଟ ଦେଖନ୍ତୁ, ବେଙ୍ଗର ଉପଯୋଜନ ବର୍ଣ୍ଣନା କର। ବେଙ୍ଗ ଉଭୟ ଜଳ ଓ ସ୍ଥଳରେ ବାସ କରେ, ତେଣୁ ଏହାକୁ ଉଭୟଚର କହନ୍ତି। ବେଙ୍ଗ ଉଭୟ ଫୁସଫୁସ ଓ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରେ। ଶୀତ ଋତୁରେ ବେଙ୍ଗ ଶରୀରର ଉତ୍ତାପରେ ସନ୍ତୁଳନ ବଜାୟ ରଖିବା ପାଇଁ ନିଷ୍କ୍ରିୟ ହୋଇ ମାଟି ତଳେ ରହିଥାନ୍ତି। ଏହାକୁ ଶୀତ ସୁପ୍ତି କହନ୍ତି। ଏହି ସମୟରେ ବେଙ୍ଗ ତା ଶରୀରର ସଞ୍ଚିତ ଖାଦ୍ୟ ବ୍ୟବହାର କରି ବଞ୍ଚିଥାଏ। ଦେନ୍ ବେଙ୍ଗର ଜିଭ ଲମ୍ବା ଓ ଏଥିରେ ଅଠାଳିଆ ପଦାର୍ଥ ଥାଏ, ତେଣୁ ବେଙ୍ଗ ବହୁ ଦୂରରୁ ତାର ଶିକାର ଧରିବା ପାଇଁ ଜିଭକୁ ବ୍ୟବହାର କରିଥାଏ। ବେଙ୍ଗର ଗୋଡ଼ର ଆଙ୍ଗୁଠି ପରଦାଯୁକ୍ତ, ତେଣୁ ସେ ପାଣିରେ ଅନାୟାସରେ ପହଁରିପାରେ। ବେଙ୍ଗର ପଛ ଗୋଡ଼ ଦୁଇଟି ଲମ୍ବା, ତେଣୁ ସେ ବହୁତ ଦୂରରୁ ଶିକାର ପ୍ରତି ଲମ୍ଫ ପ୍ରଦାନ କରିପାରେ। ନେକ୍ସଟ ଦେଖନ୍ତୁ, ମେରୁ ଭାଲୁର ଉପଯୋଜନ ବୁଝ। ତ ମେରୁ ଅଞ୍ଚଳର ଜଳବାୟୁ ଅତି ଶୀତଳ। ତାପମାତ୍ରା ଶୀତ ଋତୁରେ 40 ଡିଗ୍ରୀ ସେଲସିୟସ ରହିଥାଏ। ଏଠାରେ ଏକ ପ୍ରକାର ଭାଲୁ ଉପଯୋଜନ କରି ରହିପାରେ। ଏହାର ଶରୀର ଧଳା ହେତୁ ସେ ବରଫରେ ଆତ୍ମଗୋପନ କରିପାରେ। ଏହାର ଶରୀରର ଲୋମଶ ହେତୁ ପ୍ରବଳ ଶୀତରେ ଏବଂ ବରଫାବୃତ ଅଞ୍ଚଳରେ ସେ ରହିପାରେ। ଧଳା ଭାଲୁର ଚମଡ଼ା ତଳେ ଏକ ମୋଟା ଚର୍ବିର ସ୍ତର ଥାଏ। ଏହା ତାକୁ ଶୀତ ପ୍ରକୋପରୁ ରକ୍ଷା କରେ ଏବଂ ଖାଦ୍ୟ ହେବା ସମୟରେ ତାହା ତାକୁ ଖାଦ୍ୟ ଯୋଗାଇଥାଏ। ଏହାର ଘ୍ରାଣ ଶକ୍ତି ପ୍ରଖର ହୋଇଥାଏ। ଏହା ତାକୁ ଶିକାର କରିବାରେ ସାହାଯ୍ୟ କରିଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ଏହାର ପାଦର ପାପୁଲି ଓସାରିଆ ଓ ବଡ଼ ଏବଂ ତୀକ୍ଷ୍ଣ ନଖଯୁକ୍ତ ହେତୁ ସେ ଚିକ୍କଣ ବରଫ ଉପରେ ଜଳ ଚଳପ୍ରଚଳ କରିପାରେ। ଖରାଦିନେ ବରଫ ତରଳିଲେ ସେ ସେଥିରେ ପହଁରିପାରେ। ଏସବୁ ଦେଖନ୍ତୁ ଧଳା ଭାଲୁର ଉପଯୋଜନ, ଯୋଉଟାକି ତାର ଶରୀର ଧଳା ଲୋମରେ ଆବୃତ, ବରଫରେ ସହଜରେ ବାରି ହୁଏ ନାହିଁ, ଚମଡ଼ା ତଳେ ମୋଟା ଚର୍ବିର ସ୍ତର ଥାଏ, ଶୀତ ପ୍ରକୋପରୁ ରକ୍ଷା କରେ, ଲମ୍ବା ନଖଯୁକ୍ତ ବଡ଼ ଓ ଓସାରିଆ ପଞ୍ଝା, ବରଫରେ ଚାଲିପାରେ ଓ ପାଣିରେ ପହଁରିବାରେ ସାହାଯ୍ୟ କରେ, ପ୍ରଖର ଘ୍ରାଣ ଶକ୍ତି, ଶିକାର ଖୋଜିବାରେ ସହାୟକ ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ପରିବ୍ରାଜୀ ପକ୍ଷୀ କ'ଣ? କେତେକ ପରିବ୍ରାଜୀ ପକ୍ଷୀ ଅତ୍ୟନ୍ତ ଶୀତଳ ଜଳବାୟୁରୁ ମୁକ୍ତି ପାଇବା ପାଇଁ 15,000 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିଥାନ୍ତି। ତେବେ ସେମାନେ ଶୀତ ଋତୁରେ କିପରି ସେହି ଗୋଟିଏ ସ୍ଥାନକୁ ଚିହ୍ନି ପଳାଇ ଆସନ୍ତି, ସେ କଥା ଏଯାଏଁ କେହି ବୁଝିପାରି ନାହାନ୍ତି। ଆଉ କେତେକଙ୍କ ମତରେ ସେ ପକ୍ଷୀମାନେ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଓ ତାରାଙ୍କୁ ବ୍ୟବହାର କରି ନିର୍ଦ୍ଦିଷ୍ଟ ସ୍ଥାନକୁ ଉଡ଼ି ଆସିଥାନ୍ତି। ଆଉ କେହି କେହି ମଧ୍ୟ କହନ୍ତି ଯେ ସେପରି ପକ୍ଷୀମାନେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ସେମାନେ ଠିକ୍ ଜାଗାକୁ ପୁନର୍ବାର ଉଡ଼ି ଆସିପାରନ୍ତି। ଦେନ୍ ନେକ୍ସଟ ଦେଖନ୍ତୁ, ଅତି ଶୀତଳ ବାୟୁରେ ମେରୁ ଭାଲୁ ବଞ୍ଚିପାରେ, ଏହି ତଥ୍ୟ ସମ୍ପର୍କିତ ଠିକ୍ ଶବ୍ଦପୁଞ୍ଜ ନିମ୍ନରୁ ବାଛ। ତ ଦେଖନ୍ତୁ, କ ଦେଇଛି ଧଳା ଲୋମ, ଚର୍ମ ତଳେ ଚର୍ବି, ଘ୍ରାଣ ଶକ୍ତି ଇଏ ଦେଲା। ଦେନ୍ ଖରେ ଅଛି ପତଳା ଚର୍ମ, ବଡ଼ ଆଖି, ଧଳା ଲୋମ। ଦେନ୍ ଗରେ ଅଛି ଲମ୍ବା ଲାଞ୍ଜ, ଦୃଢ଼ ପଞ୍ଝା, ଧଳା ପଞ୍ଝା। ଦେନ୍ ଘରେ ଅଛି ଦେଖନ୍ତୁ ଧଳା ଶରୀର, ପହଁରିବା ପାଇଁ ପାଦ। ଦେନ୍ ଅଛି ଗାଲିସି। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର 8 ନମ୍ବର, ଯୋଉଟାକି କଟା ହେଇଯିବ ଆମର କରେକ୍ଟ ଆନ୍ସର। କାହିଁକିନା ଦେଖନ୍ତୁ, ଧଳା ଲୋମ, ଚର୍ମ ତଳେ ଚର୍ବି ଏବଂ ଘ୍ରାଣ ଶକ୍ତି, ଏହିସବୁ ଅତି ଶୀତଳ ବାୟୁରେ ମେରୁ ଭାଲ ଯେମିତି ବଞ୍ଚିପାରେ, ଏଇଟା ହିଁ କରେକ୍ଟ ହବ। ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ପୁଣି ନେଇକରି ଆସିବି ୟାର ପୁଣି ନେକ୍ସଟ ଚାପ୍ଟର। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you, thank you for watching.